ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଶେଷ ହୋଇଛି। ପୁରୀ ମିରିଚକୋଟ ଛକରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଯାହା ମେଡିକାଲ ଛକ ପର୍ଯ୍ୟନ୍ତ ଚାଲିଥିଲା। ଏ ରୋଡ୍ ଶୋ ବେଳେ ବଡ଼ଦାଣ୍ଡରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ସୋମବାର ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀରେ ପହଞ୍ଚିଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ପ୍ରଭୁଙ୍କ ଦର୍ଶନ ପରେ ପୁରୀରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ପୁରୀ ମରିଚକୋଟ ଠାରୁ ଆରମ୍ଭ ହୋଇ ରୋଡ୍ ଶୋ ମେଡିକାଲ ଛକ ପର୍ଯ୍ୟନ୍ତ ଚାଲିଥିଲା। ଏହି ରୋଡ୍ ଶୋରେ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ପୁରୀରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ ଯଦି ଆମେ କହିବା, ପୁରୀରେ ବର୍ତ୍ତମାନ ପାଇଁ ବିଜେପିର ସାଂସଦ ପ୍ରାର୍ଥୀ ଅଛନ୍ତି ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ପାଇଁ ଆଜି ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ, ସେଥିପାଇଁ ତ କେନ୍ଦ୍ରୀୟ ନେତୃତ୍ୱଙ୍କ ବାରମ୍ବାର ଓଡ଼ିଶା ପ୍ରତି ତୁଫାନି ଗସ୍ତ ରହୁଛି, ଯାହା ଆଗାମୀ 4 ତାରିଖରେ ପ୍ରତିଫଳନ ହେବ ବୋଲି ବିଜେପିର ନେତୃମଣ୍ଡଳୀମାନେ ଜୋରଦାର ପ୍ରୟାସ କରୁଛନ୍ତି। ତେବେ ସମୟ କହିବ ବିଜେପି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରୁଛି ନା ରାଜ୍ୟରେ ଯୋଡ଼ି ଶଙ୍ଖ ବାଜୁଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।